ଝଗଡ଼ାକୁ ଅଟକାଇବାରୁ ଦୋକାନ ଭଙ୍ଗାରୁଜା ଓ ହତ୍ୟା ଧମକ। ଗତ ଶୁକ୍ରବାର ଦିନ ଦୋକାନ ଆଗରେ ପାଟିତୁଣ୍ଡ ନ କରିବା ପାଇଁ ମନା କରିବାରୁ ଯୁବକ ଉତ୍ତ୍ୟକ୍ତ ହୋଇ ଦୋକାନ ଭଙ୍ଗାରୁଜା କରି ମାରିଦେବାକୁ ଧମକ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦୀପ ମ୍ୟୁନିସିପାଲିଟି ଅଧୀନସ୍ଥ ଉଦୟବଟ ଭିତରଗଡ଼ କଲୋନୀ 4 ନମ୍ବର ୱାର୍ଡରେ। ଗତ ଶୁକ୍ରବାର ଦିନ 10ଟା ବେଳେ ଉଦୟ ଶଙ୍କର ମାନା ନିଜ ମୋବାଇଲ ଦୋକାନରେ ମୋବାଇଲ ମରାମତି କରୁଥିବା ବେଳେ ଶେଖର ବିଶ୍ୱାସ ନାମକ ଏକ ଯୁବକ ତାଙ୍କ ପାଖକୁ ମୋବାଇଲ ରିଚାର୍ଜ କରିବାକୁ ଆସିଥିଲେ। ସେହି ସମୟରେ ହଠାତ୍ ମିଥୁନ ବାରିକ ସେଠାରେ ପହଞ୍ଚି ଶେଖରଙ୍କ ସହ ଝଗଡ଼ା କରିବା ଆରମ୍ଭ କରିଥିଲେ। ଉଦୟ ତାଙ୍କୁ ଦୋକାନ ଆଗରେ ପାଟିତୁଣ୍ଡ କରିବା ପାଇଁ ମନା କରିବାରୁ ହଠାତ୍ ମିଥୁନ ଉତ୍ତ୍ୟକ୍ତ ହୋଇ ଦୋକାନୀ ଉଦୟଙ୍କୁ ଗାଳିଗୁଲଜ କରିଥିଲେ।
କାଲି ମୁଁ ଦୋକାନ ଭିତରେ ବସିଥିଲି, ଶେଖର ବିଶ୍ୱାସ ନାମକ ଜଣେ ରିଚାର୍ଜ କରିବାକୁ ଆସିଲେ। ରିଚାର୍ଜ କରିବାକୁ ଆସିଲା ପରେ ମିଥୁନ ବାରିକ ଯିଏ, ସିଏ ସିଧା ଆସି ଗାଡ଼ି ରଖିଲେ, ଦୋକାନ ସାମ୍ନାରେ ଗାଡ଼ି ରଖିଲେ। ରଖିକି ଆସି ତାଙ୍କୁ ଆଟାକ୍ କଲେ। ଯେତେବେଳେ ଆଟାକ୍ କଲେ, ମୁଁ ସେତେବେଳେ କହିଲି ଯେ ତୁମେ ଯାହା କରୁଛ କର, ଦୋକାନ ବାହାରିକିରି ଦୋକାନ ଆଗରୁ ଯାଇକିରି ଯାହା କରୁଛ କର। ସେ ଶୁଣିଲେନି, ସେ ପଥର ଆଣିକିରି ମୋ ଦୋକାନକୁ ଫୋପାଡ଼ିଲେ। ତାପରେ ସେ ଯେତେବେଳେ ଦୌଡ଼ିକି ପଳେଇଲେ ସେ ପିଲାଟି, ତାପରେ ମୋତେ ବାଡ଼ାବାଡ଼ି କରିଛନ୍ତି, ମୋ ଦୋକାନ ଭଙ୍ଗାରୁଜା କରିଛନ୍ତି, ମୋ 2-3 ଲକ୍ଷ ଟଙ୍କା ଖଣ୍ଡେ ଲସ୍ କରିଦେଇଛନ୍ତି। ଆଉ ମୁଁ ଚାହୁଁଛି ନ୍ୟାୟ ପାଇଁ, ନ୍ୟାୟ ମିଳୁ। ତାପରେ ମୋତେ ଧମକ ଦେଇଛନ୍ତି ଯେ ତୋତେ ଜୀବନରୁ ମାରିଦେବୁ, ଗୁଳି କରି ଉଡ଼େଇଦେବୁ, ବୋମା ପକାଇଦେବୁ, ତୁ ଯଦି ଥାନାରେ କ'ଣ କରିବୁ। ଆଉ ଥାନାବାଲା ମୋର କିଛି କରିପାରିବେ ନାହିଁ। ମୁଁ ଥାନାକୁ ଯାଉଛି ଆଉଛି, ମୋର କେହି କିଛି କରିପାରିବେନି।
କିଏ କହିଥିଲେ?
ମିଥୁନ ବାରିକ। ମୁଁ ଥାନାକୁ ଜଣେଇଛି, ଆଉ ଥାନାବାଲା ଧରିକି ନେଇକି ଯିବା ଅବସ୍ଥାରେ ମୋତେ ଧମକେଇ ଦେଇକି ଯାଉଛନ୍ତି। ମୋ ଜୀବନ ତ ବିପଦ ଅଛି, ମୁଁ ଜାଣିଛି। ଆଉ ସିଏ କାଲି ସକାଳେ କ'ଣ କରିବ ନ କରିବ ସେଇଟା ତ ଯାହା ହେବା କଥା। ମୋତେ ମାରିଦେବାକୁ ଧମକ ଦେଇଛନ୍ତି, ମୋ ଦୋକାନ ଫୋକାନ ଭାଙ୍ଗି ଦେଇଛନ୍ତି। ଆଉ କଷ୍ଟମରଙ୍କ ମୋବାଇଲ ଯେତେ ସବୁ ଥିଲା ଭାଙ୍ଗି ଦେଇଛନ୍ତି। ମିନିମମ୍ 2 ଲକ୍ଷ ଉପରେ ତ ପଳେଇବ। ତ ମୁଁ ବି ତାଙ୍କୁ ରିକଭରି କେମିତି କରିବି? ମୁଁ ଚାହୁଁଛି ନ୍ୟାୟ ପାଇଁ।
ଓ ଦୋକାନ ନିକଟରେ ପଡ଼ିଥିବା ଏକ ପଥର ଉଠାଇ ଉଦୟଙ୍କ ଉପରକୁ ଫୋପାଡ଼ିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଦୋକାନରେ ଥିବା ସମସ୍ତ ଜିନିଷପତ୍ର ଭଙ୍ଗାରୁଜା କରିବା ସହିତ ତାଙ୍କୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହି ଘଟଣାରେ ଉଦୟଙ୍କ ଦୋକାନରେ ଥିବା ଏକ କାଚ ଶୋକେସ୍, ଗୋଟେ ଲାପଟପ୍, ଗୋଟେ ପ୍ରିଣ୍ଟର, ଗ୍ରାହକମାନେ ମରାମତି ପାଇଁ ଦେଇଥିବା ପ୍ରାୟ 30ଟି ମୋବାଇଲ ଭାଙ୍ଗି ନଷ୍ଟ ହୋଇଯାଇଥିବା ସେ ସୂଚନା ଦେଇଥିବା ବେଳେ ପାରାଦୀପ ଆଦର୍ଶ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଆଦର୍ଶ ଥାନା ପୋଲିସ ତୁରନ୍ତ ପଦକ୍ଷେପ ନେଇ ଯୁବକଙ୍କୁ ଆଣି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ଏହା ବ୍ୟତୀତ ମିଥୁନ ବାରିକ ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ସେବନ କରି ବାରମ୍ବାର ଏଭଳି ଘଟଣା ଘଟାଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏ ଡେଲି ଗଞ୍ଜେଇ ନିଶା କି ପାଉ ନିଶାରେ ଏଭଲ୍ଭ ଅଛନ୍ତି। ସେ ଏଠି ଆମର ରହୁଛନ୍ତି 1260 ପରିବାର ଫ୍ୟାମିଲି। ସେ ଏମିତି ଫ୍ୟାମିଲି ସେ ଜନ୍ମ ହେଇଛି, ସେ ଏଠି କାହାରିକି ମାନୁନି। ସେଥିପାଇଁ ମୋ ତରଫରୁ ମୁଁ କହୁଛି ଯେ ଏଭଳି ପିଲାଙ୍କୁ ଯେ 1260 ପରିବାର ଡରୁଛନ୍ତି, ପ୍ରଶାସନକୁ ମୁଁ ହାତ ଯୋଡ଼ିକି ନେହୁରା ହେଉଛି ଯେ ଏଭଳି ପିଲାଙ୍କୁ ଆପଣ କେମିତି ଶାସ୍ତି ଦିଅନ୍ତୁ। ପାଉଡ଼ର କାରବାର ଚାଲିଛି, ବହୁତ ପିଲା ବି ଏ କେସ୍ରେ ଇନଭଲ୍ଭ ଅଛନ୍ତି। ଆଉ ଥରେ ବି ପାଉ କାରବାର ଚାଲିଥିଲା, ଥାନାବାଲା ଆଣିଥିଲେ ଏଠିକି, ମା ଭଉଣୀମାନେ ମିଶିକି ତାକୁ ରୋକିଥିଲେ। ସେ କେସ୍ ଗଲା ପରେ ପୁଣି ବି ଚାଲିଛି। ଏଇ ଜିନିଷ ବ୍ୟବହାର କରି ଏମାନେ ଲୋକମାନଙ୍କୁ କେହି କିଛି ଚିହ୍ନି ପାରୁନାହାନ୍ତି। ସେ ମୋବାଇଲ ଦୋକାନ ଖୋଲିଥିଲା, ତାପରେ କଷ୍ଟମର ଆସି ମୋବାଇଲ କାମ କରିଥିଲେ। ତାଙ୍କ ସହିତ କ'ଣ ଝଗଡ଼ା ହେବାରୁ ନିଶା ଖାଇଛି, ପାଉଡ଼ର ଆଣିଛି, ତାକୁ ସିଏ କହେ ତୁ ଏଠୁ ପଳା, ଏଠୁ ଦୋକାନ ଆଗରୁ। ଯେହେତୁ ସେ କହିବାରୁ ନା ତୁ କାହିଁ କହିଲୁ, ଖରାପ ଗାଳା କରିକି ତା ମୋବାଇଲ ଦୋକାନକୁ ପଥର ପକେଇଛି। ଯେହେତୁ ନିଶା ଖାଇଛି ପକେଇଛି। ସେଥିପାଇଁ ପ୍ରଶାସନକୁ କୁହାହେଉଛି ଯେ କିଛି ତା ଭିତରେ ପଦକ୍ଷେପ ନିଅନ୍ତୁ।
ଖବର ମିଳୁଛି ତାଙ୍କୁ ଧମକ ଦେବାର କିଛି?
ଧମକ ଦେଇଛନ୍ତି, ତୋତେ ମାରିଦେବୁ, ଆମର ପ୍ରଶାସନ କ'ଣ କରିବ, ଥାନାବାଲା ଆମର, ଏଇ ହିସାବରେ ସେମାନେ ଧମକ ଦେଇଛନ୍ତି। ଆଉ
ଗରିବ ଲୋକ। କାଲି ଏଇଠି ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଛି। କାଲି ମୋ ଦୋକାନ ଆଗରେ ଆସିକି 2 ଜଣ ମିଶିକିରି ଝଗଡ଼ା କରିକିରି ଆମ ଦୋକାନ ଫୋକାନ ସବୁ ଭାଙ୍ଗି ଦେଇଛନ୍ତି। ଆମକୁ ଧମକେଇଛନ୍ତି ବି ତୁମକୁ ଜୀବନରୁ ମାରିଦେବୁ, ବୋମା ପକେଇବୁ, ଇଟା ଫୁଟା ଫୋପାଡ଼ିକି ସବୁ ଦୋକାନ ଭାଙ୍ଗି ଦେଇଛନ୍ତି। ଆମେ ଏବେ କ'ଣ କରିବୁ? ଆମକୁ ହେଲା ସାହାଯ୍ୟ କର। ହଁ, ସେମିତି ଧମକ ଦେଇକି ଯାଇଛନ୍ତି କାଲି। ଆମେ ଅନୁରୋଧ କରୁଛୁ, ଆପଣ କିଛି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଜୀବନରୁ ରକ୍ଷା କରିବା ପାଇଁ ଆମକୁ ନ୍ୟାୟ ଦିଅନ୍ତୁ।
Bureau report, Dishakha news.